ଦୁଇ ଦୁଇ ଥର ବିଧାୟକ ଗଙ୍ଗାଧର ଦାସ। ଭତ୍ତା ଟଙ୍କାରେ ମେଣ୍ଟୁଛି ପରିବାର ବୋଝ। ଭଙ୍ଗା ଚାଳଘର ସାଇକେଲ ସାଥୀ। ବ୍ୟକ୍ତିଗତ ଜୀବନଚର୍ଯ୍ୟା ଓ ଜୀବନଶୈଳୀ ଆଗରେ ହାର ମାନିଛି ବୟସ। ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବିଧାୟକ ହୋଇଥିବା ଗଙ୍ଗାଧର ଦାସ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସାଇକେଲ ଯୋଗେ ଦିନକୁ ଦୁଇଥର 6 କିଲୋମିଟର ଦୂର ତିହିଡ଼ି ବଜାର ଯିବା ଆସିବା କରିଥାନ୍ତି। ସେହିପରି ପରିବାର ପାଇଁ ନିଜ ଇଚ୍ଛା ମୁତାବକ ସଉଦା କିଣିବା ମଧ୍ୟ ତାଙ୍କର ପ୍ରଥମ ଦାୟିତ୍ୱ ବୋଲି କହିଥାନ୍ତି। ହେଲେ ଆଜି ବି ଭତ୍ତା ଟଙ୍କାରେ ମେଣ୍ଟୁଛି ପରିବାରର ବୋଝ। ବିଗତ ଦିନରେ 300 ଓ ପରେ 600 ଟଙ୍କା ପାଉଥିବା ବେଳେ ସମ୍ପ୍ରତି ପ୍ରାୟ 32,000 ଟଙ୍କା ମାସିକ ଭତ୍ତା ପାଉଛନ୍ତି। ମାତ୍ର ପରିବାରର ପୋଷଣରେ ସବୁ ଖର୍ଚ୍ଚ ହୋଇଯାଉଥିବାରୁ ଏଯାଏ ପକ୍କା ଘର ଖଣ୍ଡିଏ ନିର୍ମାଣ କରିପାରିଲେ ନାହିଁ।
ପାରିବାରିକ ଅସୁବିଧା ପାଇଁ ମୋତେ ସବୁ ସେ ଦିଗରେ ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହାଫଳରେ କି ମୁଁ ଅନ୍ୟ କିଛି କରିପାରୁନି। ଝିଅ 2ଟା ବି ବାହାଘର କନି, ଆଉ ପୁଅ 5ଟା ବାହାଘର କନି, ସବୁ ତାରି ଭିତରେ ଚାଲିଛି। ଆଉ ସକାଳ ବେଳେ ସାଇକେଲ ଚଢ଼ିକି ବିଭିନ୍ନ ସାହି ଯାଇକି ଫୁଲ ନେଇକି ଆସୁଛି। ଆଉ ବଜାରକୁ ଆଉ ସାଇକେଲ ଆଉ ଆଣୁନି, କାରଣ ଆଉ ଏତେ ଗୁଡ଼ିଏ ବାଟ ଆଣିପାରିବିନି, ଥକି ପଡ଼ିବି, ଆଉ ଆସିପାରିବିନି। ତଥାପି ମୁଁ ଠାକୁରଙ୍କ ଦୟାରୁ ଖୁବ୍ ଭଲ ଅଛି। ପ୍ରତ୍ୟେକ ଗାଁର ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ, ଗୋଟେ ଗୋଟେ ଟ୍ୟୁବୱେଲ୍, ଆଉ ପ୍ରତି ସାହିକି ଗୋଟେ ମାଟି ରାସ୍ତା ଖଣ୍ଡେ, ଏଇ ଏତିକି ଯେତେବେଳେ ସର୍ବନିମ୍ନ ଥିଲା କରିବା ପାଇଁ ମୁଁ ଉଦ୍ୟମ କରିଛି। ଏବେ ପ୍ରାୟ ଶତକଡ଼ା 95 ଭାଗ ମୁଁ କୃତକାର୍ଯ୍ୟ ହେଇଛି ସେ ଦିଗର।
ସେହି ପୁରୁଣା ଝାଟିମାଟି କାନ୍ଥ ଓ ଚାଳ ଛପର ଘରେ ନିଜ ପତ୍ନୀ ଜେମାମଣିଙ୍କ ସହ ଖୁସିବାସରେ ରହି ଆସୁଛନ୍ତି।
ପ୍ରଥମେ ଯେତେବେଳେ ରହିଥିଲେ ବିଧାୟକର ତାଙ୍କର 300 ଟଙ୍କା, ତାପରେ ଦ୍ୱିତୀୟକୁ ଯେତେବେଳେ ହେଲା 600, ସେଇଥିରେ ବା କ'ଣ କରିବେ ତମେ ନିଜେ ଚିନ୍ତା କରୁଥିବ। ତାପରେ ବାପା ବୋଉ ସିଏ ଥିଲେ ମରିଗଲେ, 5ଟା ପୁଅଙ୍କୁ ବାହା କଲେ, 2ଟା ଝିଅ ବାହାଘର କଲୁ। ତାଙ୍କ ମନୋବଳ ପ୍ରଭାବରୁ ସେମାନେ ସାଇକେଲ ଚଲାନ୍ତି, ଆଉ କ'ଣ ନିଜେ ବଜାର ଘାଟ କରୁଛନ୍ତି।
ଏନେଇ ତାଙ୍କ ମନରେ ଦୁଃଖ ନାହିଁ କି ଉଚ୍ଚ ଆଶା ମଧ୍ୟ ନାହିଁ। ତାଙ୍କର ସାଇକେଲ ଚଢ଼ିବା ଓ ପେପର ପଢ଼ିବା ନିଶା ତାଙ୍କୁ ଆଜି ବି ସକ୍ରିୟ କରି ରଖିଛି। ବିଧାୟକ ସମୟରେ ସେ ଇନ୍ଦିରା ଗାନ୍ଧୀଙ୍କ ସହ ମିଶିଥିଲେ, ବିଜୁବାବୁଙ୍କ ସହ ମଧ୍ୟ କାମ କରିଛନ୍ତି। ଏମର୍ଜେନ୍ସିକୁ ବିରୋଧ କରି ସେ ସେତେବେଳେ ବିଧାୟକ ଥାଇ ମଧ୍ୟ ଦଳ ବଦଳାଇଥିଲେ। କଂଗ୍ରେସର ହାତ ଛାଡ଼ି ସେ ଜନତା ପାର୍ଟିରେ ମିଶି ଆଉଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଦୁଇଥର ଜନପ୍ରତିନିଧି ଥାଇ ମଧ୍ୟ ତାଙ୍କ ଜୀବନଶୈଳୀ ଦେଖିଲେ ଯେ କେହି ବି ବିଶ୍ୱାସ କରିପାରିବେ ନାହିଁ।
ଅତ୍ୟନ୍ତ ସରଳ ମଣିଷ ଏବଂ ମେଳାପି, ଭଦ୍ର ଆଚରଣ ତାଙ୍କର। ତାଙ୍କର ସେ ଜୀବନ ସେମିତି ବିଳାସ ବ୍ୟସନରେ ସେ କେବେ ରହିନାହାନ୍ତି। ନିର୍ବାଚନ ଲଢ଼ିଲା ବେଳେ ସାଇକେଲରେ ବୁଲିକିରି ଗାଁ ଗାଁ ସେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ଆଜି ବି ସେଇ ସାଇକେଲ ଚଲେଇକିରି ସେ ତିହିଡ଼ି ଆସୁଛନ୍ତି, ନିଜର ବିଭିନ୍ନ କାମ ମଧ୍ୟ କରୁଛନ୍ତି। ଆଜିର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜନୀତି କରୁଛନ୍ତି, ଗଙ୍ଗାଧର ବାବୁ ସେମାନଙ୍କ ପାଇଁ ଗୋଟେ ବଳିଷ୍ଠ ଉଦାହରଣ କହିଲେ ଭୁଲ ହେବ ନାହିଁ।
ସମ୍ବଳ କହିଲେ ପୁରୁଣା ସାଇକେଲ ଖଣ୍ଡେ, ଯାହା ତାଙ୍କ ଜୀବନର ଆଶା ଓ ଭରସା। ଯିବା ଆସିବା କରିବାରେ ଏ ସାଇକେଲ ହେଉଛି ତାଙ୍କ ବାହନ। ଗଙ୍ଗାଧରଙ୍କୁ ଏବେ 86 ବୟସ ହେଲାଣି। ଆଖିକୁ ବି ଭଲ ଦେଖାଯାଉନଥିବା ବେଳେ କାନକୁ ମଧ୍ୟ ଭଲ ଭାବେ ଶୁଭାଯାଉନାହିଁ। ତଥାପି ଜୀବନଯାପନରେ ସାମାନ୍ୟତମ ବ୍ୟତିକ୍ରମ ହେଉନଥିବା କହିଛନ୍ତି। 1971 ଓ 1976 ମସିହାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେହି ସାଇକେଲରେ ସାରା ନିର୍ବାଚନ ମଣ୍ଡଳୀ ବୁଲି ବୁଲି ନିଜ ପ୍ରଚାର ପ୍ରସାର କରିଛନ୍ତି। ବିଧାୟକ ସମୟରେ ଦୁର୍ନୀତିଠାରୁ ବହୁ ଦୂରରେ ରହିଥିଲେ।
ଆମ ତିହିଡ଼ିର ଗୋଟେ ବଡ଼ ସମସ୍ୟା ଦଶମୌଜା କେନାଲ, ଯେଉଁଟାକି ମୁଁ ବିଧାୟକ ଥିଲାବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ତିହିଡ଼ି ଥାନାର, ସେ ପୁରାପୁରି ପୁରା ଦବନ ସାହାଯ୍ୟ କଲେ।
ମୁଁ ଚେଷ୍ଟା କରିବା ଫଳରେ ଦଶମୁଦା କେନାଲଟି ସଂସ୍କାର କାର୍ଯ୍ୟ ହେଇଥିଲା, କିନ୍ତୁ ସେତିକି ଗଲା ପରେ ସେ ତ ସେତିକି କାମ କରିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି, ବଡ଼ ଦୁଃଖର କଥା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।